ଯେ ପର୍ଯ୍ୟନ୍ତ ସମସ୍ତ ଦାବି ପୂରଣ ନ ହୋଇଛି ଜାରି ରହିବ ଆନ୍ଦୋଳନ। ଏମ୍ଏସ୍ପିକୁ ଆଇନରେ ପରିଣତ କରନ୍ତୁ କେନ୍ଦ୍ର ସରକାର। 2011ରେ ଗଠନ ହୋଇଥିବା କମିଟିର ରିପୋର୍ଟ ଲାଗୁ କରିବା ପାଇଁ ଦାବି କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଏଥିସହିତ ଅନ୍ୟ ଦାବିଗୁଡ଼ିକ ମଧ୍ୟ ସରକାର ତୁରନ୍ତ ମାନି ନିଅନ୍ତୁ। ଯଦି କେନ୍ଦ୍ର ସରକାର ଦାବି ନ ମାନନ୍ତି ତେବେ ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ବିରୋଧରେ ଚାଷୀ ନେତା ମୋର୍ଚ୍ଚା ଖୋଲିବେ ବୋଲି କହିଛନ୍ତି ଟିକାୟତ। ଜାନୁଆରୀ 26 ବେଶୀ ଦୂର ନୁହେଁ। 4 ଲକ୍ଷ ଟ୍ରାକ୍ଟର ଏବେ ବି ରହିଛି। ଚାଷୀମାନେ ଏବେ ବି ଧାରଣାରେ ବସିଛନ୍ତି। ଯଦି ସରକାର ଦାବି ନ ମାନନ୍ତି ତେବେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ।
गुंडागर्दी करना चाहते हैं, वो गुंडागर्दी नहीं उनकी चलेगी। बहुत झेल लिया किसान ने एक साल। अपने दिमाग ठीक करके एमएसपी पे गारंटी कानून बना दे, नहीं तो हम वे के वही हैं। 26 जनवरी कोई दूर नहीं है। फिर ये 26 जनवरी भी यही है और ये देश का 4 लाख ट्रैक्टर भी यही है और ये देश का किसान भी यही है। अपने दिमाग ठीक करके बात कर ले।